ମୁଁ ଆସି ପହଞ୍ଚି ଯାଇଛି ଭଦ୍ରକରେ, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ଆଡ଼ଭୋକେଟ୍ ସାର୍ଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି ଆପଣମାନଙ୍କ ସହିତ। ତ ତାଙ୍କୁ ଦେଖିବେ, ସିଏ ସତରେ ଗୋଟେ ଦେବତା ତୁଲ୍ୟ ଆଡ଼ଭୋକେଟ୍। ଆପଣମାନେ ଜାଣିଥିବେ, ଆଡ଼ଭୋକେଟ୍ ମାନେ ବିନା ପଇସାରେ କିଛି କରନ୍ତିନି, କିନ୍ତୁ ସିଏ ସେମିତି ନୁହଁ। ମୁଁ ଆପଣମାନଙ୍କ ସହିତ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ସେ ବହୁତ ଭଲ ଆଉ ବହୁତ ମାନେ ଭଦ୍ରଲୋକ ଜଣେ। ତ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଆଉ ବାକି ବିନା ସ୍କିପ୍ କରିକି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ଇଏ ହେଉଛନ୍ତି ଆମର ବିକ୍ରମ ସାର୍, ମୁଁ ଯାହା କଥା କହୁଥିଲି ଦେବତୁଲ୍ୟ। ବାକି ଆଡ଼ଭୋକେଟ୍ ମାନେ ସମସ୍ତେ ଜାଣିଥାନ୍ତି, ଆଡ଼ଭୋକେଟ୍ ମାନେ ହିଁ ପଇସା, କିନ୍ତୁ ଏ ସାର୍ଙ୍କର ମାନେ ସେମିତି ପଇସା ପତ୍ରରେ କିଛି ମତଲବ ନଥାଏ। ସେ ପୁରା ଦେବତୁଲ୍ୟ ଲୋକ। ତ ତାଙ୍କ ପାଖରୁ ଶୁଣିବା ତାଙ୍କ ମେଣ୍ଟାଲିଟି ଏମିତି କାହିଁକି। ସାର୍, ଆପଣ କହିଲେ ସମସ୍ତେ ତ ମାନେ ପଇସା ପାଇଁ ହିଁ ଏମିତି ସବୁ କାମ କରିଥାନ୍ତି, ଆଡ଼ଭୋକେଟ୍ ମାନେ ହିଁ ଲୋକ କୁହନ୍ତି ପଇସା, ତ ଆପଣ ଏମିତି କାହିଁକି, ଏତେ ଭଲ କାହିଁକି କହିବେ?
ପ୍ରଫେସନାଲି ଆମେ ଆଡ଼ଭୋକେଟ୍, କିନ୍ତୁ ସମସ୍ତେ
ଲାଉଡଲି ଟିକେ କହିବେ।
ପ୍ରଫେସନାଲି ମୁଁ ଜଣେ ଆଡ଼ଭୋକେଟ୍, କିନ୍ତୁ ସବୁ ପରେ ଆମେ ଜଣେ ଜଣେ ମଣିଷ, ଆମ ଭିତରେ ମଣିଷ ପଣିଆ ରହିବା ଦରକାର। କ୍ଲାଏଣ୍ଟଙ୍କ ପାଖରୁ ଆମେ ଫିଜ୍ ଆଣିଲେ ଆମର ପରିବାର ଚଳୁ, ଆମ ପ୍ରଫେସନ୍ ଆମେ ମେଣ୍ଟେନ୍ କରୁ, କିନ୍ତୁ ଆମେ କ୍ଲାଏଣ୍ଟର ପରିସ୍ଥିତି ଏବଂ କେଉଁ ସିଚୁଏସନ୍ରେ ସେ ଅଛି ତାକୁ ଆମେ ଅନୁଭବ କରିବା ଦରକାର। ଯଦି ସେତିକି ଅନୁଭବ କରି ନ କରିବା, ଆମ ଭିତରେ ମଣିଷ ପଣିଆ ଲୋପ ହେଇଗଲା ବୋଲି ଆମେ ଜାଣିବା। ତେଣୁ ସବୁ କ୍ଲାଏଣ୍ଟଙ୍କ ପାଖରୁ ସମାନ ଭାବରେ ଯଦି ଆମେ ପାଉଣା ଆଦାୟ କରିବା ବା ସମସ୍ତଙ୍କ ପାଖରୁ ଦାବି କରିବା, ତେବେ ସାଧାରଣ ଲୋକଟିଏ ଯାହା ପାଖରେ ପଇସା ନାହିଁ, ସେ ନ୍ୟାୟ ପାଇବାରୁ ବୋଧେ ବଞ୍ଚିତ ହେଇଯିବ ବୋଲି ଆଶା କରେ। ତେଣୁ ସମସ୍ତଙ୍କୁ ଆଇନ ପରିସର ଭିତରେ ରହି ଆଇନର ସେବା ଯୋଗାଇବା ଆମର ଜଣେ ଆଡ଼ଭୋକେଟ୍ର ଧର୍ମ ବୋଲି ଭାବି ମୁଁ ସେ କଥାଟା ନିଜ ହୃଦୟ ଭିତରେ ହୃଦୟଙ୍ଗମ କଲା ପରେ ଏଭଳି ଭାବରେ ଡିସିସନ୍ ନେଇଛି।
ଆଉ ଗୋଟେ କଥା ସାର୍, ମାନେ ଆପଣଙ୍କ ଲାଇଫରେ ସେମିତି କିଛି ହେଇଛି କି, ଫାଇନାନ୍ସିଆଲ କ୍ରାଇସିସ୍ ହଉ ସେମିତି କିଛି, ଯେଉଁଥିପାଇଁ କି ଆପଣଙ୍କ ମେଣ୍ଟାଲିଟି ଏମିତି?
ମଣିଷର ସବୁବେଳେ ତ କିଛି ନା କିଛି ଅଭାବ ରହିଛି। ସମସ୍ତେ ଯେ ସବୁବେଳେ ଆର୍ଥିକ ସ୍ୱଚ୍ଛଳତାରେ ଅଛନ୍ତି ସେମିତି ନୁହେଁ। ଆମେ ବି ଆର୍ଥିକ ଅନାଟନ ବା ଅସୁବିଧାର ସମ୍ମୁଖୀନ ହେଇଛୁ। ତା ମାନେ ନୁହେଁ ଯେ ଆମେ ସବୁବେଳେ କ୍ଲାଏଣ୍ଟମାନଙ୍କୁ ସମ୍ପୂର୍ଣ୍ଣ ଫ୍ରିରେ କରୁଛୁ, ସେ କଥା ବି ନୁହେଁ। ଆମେ ବି ପାଉଣା ନେଉ, କିନ୍ତୁ ନିଜର ଅସୁବିଧା ପାଇଁ, ଆମର ଆବଶ୍ୟକତା ପାଇଁ ଯେ ଆମେ ସେଇ ଆବଶ୍ୟକତାଟା କ୍ଲାଏଣ୍ଟ ଉପରେ ଲଦି ଦେବା, ସେ କଥାଟା ଠିକ୍ ନୁହେଁ ବୋଲି ଅନୁଭବ କରେ। ତେଣୁ ମୋର ବିଚାରଧାରା ଟିକେ ଅଲଗା ଥାଏ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ ବିକ୍ରମ ସାର୍ଙ୍କ ବିଷୟରେ? ସେ କେମିତି କ'ଣ, ଆପଣ ତ ସାଙ୍ଗ ତାଙ୍କ ସହିତ କାମ କରୁଛନ୍ତି, ଆପଣ କ'ଣ କହିବେ ତାଙ୍କ ବିଷୟରେ, ଟିକେ କହିଲେ ଭଲ ହୁଅନ୍ତା।
ନମସ୍କାର, ମୋ ନାଁ କୃତି ଦିବାକର, ମୋ ଘର ଭଦ୍ରକ। ଆଉ ମୁଁ ଏଠି ଓକିଲାତି କରିବା ମୋର ଦେଢ଼ ବର୍ଷ ହେଇଗଲାଣି। ଆଉ ମୁଁ ଓକିଲାତିର ମୋ ପ୍ରଫେସନ୍କୁ ମୁଁ ବହୁତ ଭଲ ପାଏ। ଆଉ ମୋର ଜଣେ ସିନିୟର ସାର୍ ଅଛନ୍ତି, ସେ ବହୁତ ରେସପେକ୍ଟ କରନ୍ତି ସମସ୍ତଙ୍କୁ ଆଉ ବହୁତ କେୟାର ବି ସମସ୍ତଙ୍କୁ ନିଅନ୍ତି। ବହୁତ କେୟାରଫୁଲି ଆଡ଼ଭୋକେଟ୍ ସେ। ଆଉ ସେ ଜଣେ ଦେବତୁଲ୍ୟ ମଣିଷ। ଆଉ ସେ ମାନେ ପରର ଦୁଃଖ ଦେଖିପାରନ୍ତିନି। ଆଉ ଆଡ଼ଭୋକେଟ୍ ହିସାବରେ ସେ ଏତେ ଭଲ ମଣିଷ, ଏତେ ଭଲ ମଣିଷ, ତାଙ୍କ ନାଁରେ ଯେତେ ବି କହିଲେ ବି କଥା ବି ସେମିତି ସରିବନି ସେ।
ସାର୍, ଆପଣ ବି କ'ଣ କହିବେ ବିକ୍ରମ ସାର୍ଙ୍କ ବିଷୟରେ? ସେ କେମିତି କ'ଣ, ଆପଣ ତ ତାଙ୍କ ସହିତ କାମ କରୁଛନ୍ତି, ଆପଣମାନେ ଜାଣିଥିବେ ସେ କେମିତି କ'ଣ, ଟିକେ କହିଲେ ଭଲ ହୁଅନ୍ତା।
ନମସ୍କାର, ମୋ ନାଁ ମାନସ କୁମାର ମହାରଣା, ଘର ମୋ ତରଫରୁ ତ ମୁଁ ବହୁତ ସାର୍ଙ୍କୁ thanks ଦେବି ଯେ ଆମକୁ ସେ ବହୁତ କାମ ଶିଖେଇଛନ୍ତି।
ସାର୍ ଏମିତି କି ସେମିତି ନୁହେଁ କି ଆପଣ ପଇସା ନେଉନାହାନ୍ତି, ସେ କଥା ନୁହେଁ। ସେ ସିଚୁଏସନ୍ ଦେଖିବେ କି ଆଡ଼ଭୋକେଟ୍ ମାନେ ସିଚୁଏସନ୍ କାହାର ଅଛି କିଛି ଦେଖିବେ। ଦେବତୁଲ୍ୟ ମଣିଷ, କିନ୍ତୁ ଲୋକଙ୍କର ଆକ୍ଚୁଆଲି ସିଚୁଏସନ୍ ବୁଝନ୍ତି, କିଏ କ'ଣ କରିପାରିବ ନାହିଁ, ସେଇ ହିସାବରେ ସିଏ କରନ୍ତି। ବାକି ଭଗବାନ ଜଗନ୍ନାଥ କରନ୍ତୁ, ସେ ସବୁବେଳେ ଭଲରେ ରୁହନ୍ତୁ। ଆଉ କିଛି କହିବେ?
ଧନ୍ୟବାଦ।
ଆଡ଼ଭୋକେଟ୍ ବିକ୍ରମ ସାର୍ ସବୁ ଆଡ଼ଭୋକେଟ୍ଙ୍କ ପାଇଁ ଗୋଟେ ପ୍ରେରଣା। ତ ସମସ୍ତେ ତାଙ୍କ ପାଖରୁ କିଛି ଶିଖିବାର ଅଛି। ତା ମାନେ ନୁହଁ କି ସିଏ ସମସ୍ତଙ୍କର ପଇସା ନେଉନାହାନ୍ତି, ସେଟା ମ୍ୟାଟର୍ ନୁହଁ। ମ୍ୟାଟର୍ ହେଲା ସିଏ ଆକ୍ଚୁଆଲି ସମସ୍ତଙ୍କ ସିଚୁଏସନ୍ ବୁଝନ୍ତି। ଆକ୍ଚୁଆଲି ଜଣେ ଯଦି କେହି କାହାର କେହି ଫାଇନାନ୍ସିଆଲି ପୁରା ୱିକ୍ ଅଛି କି କେହି ସପୋର୍ଟର ନାହାନ୍ତି, ସେଇମାନଙ୍କୁ ହିଁ ବିନା ଫିସ୍ରେ ସେ ହେଲ୍ପ କରନ୍ତି। ତା ମାନେ ନୁହଁ କି ଆପଣମାନେ ବୁଝିବେ ସେ ବିଲକୁଲ ପଇସା ନେଉନାହାନ୍ତି, ନାଇଁ। ତ ବାକି ଏତିକ କହିବି, ଜଗନ୍ନାଥ ତାଙ୍କୁ ସବୁବେଳେ ଭଲ ରଖନ୍ତୁ, ତାଙ୍କ ଫ୍ୟାମିଲି ସବୁବେଳେ ଭଲରେ ରୁହନ୍ତୁ। ତ ବାସ୍, ଆପଣମାନେ କମେଣ୍ଟରେ କହିବେ ତ କେମିତି କ'ଣ ଲାଗିଲା ବା କ'ଣ ହେଲା।
ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦେବେ। ତା ସହିତ ଏଇ ବ୍ଲଗ୍ଟାକୁ ଆପଣ ସେୟାର କରିବେ, because ଇଏ ଗୋଟେ ପ୍ରେରଣାଦାୟକ ବ୍ଲଗ୍ ଥିଲା। ତ ଏଇଟାକୁ ସେୟାର କଲେ ତ ଲୋକ ତାଙ୍କୁ ଜାଣିବେ ଆକ୍ଚୁଆଲି ସେ ଗୋଟେ ଭଲ ଲୋକ ବୋଲି। ତ ରହିଲି, ଜୟ ଜଗନ୍ନାଥ, thank you.